ରାଷ୍ଟ୍ରୀୟ ରକ୍ତଶିକୁଳି ଜନିତ ରକ୍ତହୀନତା ନିରାକରଣ ଅଭିଯାନ ଶୁଭାରମ୍ଭ। ସ୍ଥାନୀୟ ଗାନ୍ଧୀନଗର ସ୍ୱାସ୍ଥ୍ୟକେନ୍ଦ୍ରଠାରେ ରାଷ୍ଟ୍ରୀୟ ରକ୍ତଶିକୁଳି ଜନିତ ରକ୍ତହୀନତା ନିରାକରଣ ଅଭିଯାନର ଶୁଭାରମ୍ଭ ହୋଇଯାଇଛି। କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ପ୍ରୟାସରେ ଆଜିଠାରୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସିକିଲ ସେଲ୍ ପରୀକ୍ଷା କରାଯିବ ଏବଂ ଟେଷ୍ଟିଂ କାର୍ଡ ପ୍ରଦାନ କରାଯିବ ବୋଲି ଏଡିପିଏଚ୍ଓ ଡାକ୍ତର ନୀଳମାଧବ ଶତପଥି କହିଛନ୍ତି। ନିକଟସ୍ଥ ସମସ୍ତ ସ୍ୱାସ୍ଥ୍ୟ ଉପକେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଆଦି ସ୍ଥାନମାନଙ୍କରେ ସିକିଲ ସେଲ୍ ପରୀକ୍ଷା କରାଯିବା ସହ ଟେଷ୍ଟିଂ କାର୍ଡ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ୮ ଜଣଙ୍କର ସିକିଲସେଲ୍ ପଜିଟିଭ୍ ବାହାରିଥିବା ବେଳେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଟେଷ୍ଟିଂ କାର୍ଡ ପ୍ରଦାନ କରାଯାଇଥିବା ସେ କହିଛନ୍ତି। ଜିଲ୍ଲାର ଗର୍ଭବତୀ ମହିଳାଙ୍କ ମଧ୍ୟରେ 25% ସିକିଲସେଲ୍ ରୋଗୀ ଅଛନ୍ତି। ବର୍ତ୍ତମାନ ଜିଲ୍ଲାରେ ୨୦୯୫ ଜଣ ସିକିଲସେଲ୍ ଗର୍ଭବତୀ ମହିଳା ଅଛନ୍ତି ଏବଂ ୯୨୪ ଜଣ ସିକିଲସେଲ୍ ଗର୍ଭବତୀ ମହିଳାଙ୍କ ରକ୍ତ ପରିବର୍ତ୍ତନ କରାଯାଉଛି ଏବଂ ମାସିକ ୫୦୦ ଟଙ୍କା ପ୍ରଦାନ କରାଯାଉଛି। ଜିଲ୍ଲାରେ ବର୍ଷକୁ ୩୦ହଜାର ଗର୍ଭବତୀ ମହିଳାଙ୍କର ସିକିଲସେଲ୍ ପରୀକ୍ଷା କରାଯାଉଥିବା ଡାକ୍ତର ଶତପଥୀ କହିଛନ୍ତି। ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, କଂଗ୍ରେସ ନେତା କୃଷ୍ଣ କୁଲଦୀପ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅରୁଣ କୁମାର ପାଢ଼ୀଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।
Sickle cell anemia elimination and Ayushman ଭାରତର ଯୋଜନା ଉପରେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ଅଲ୍ ଓଭର ଇଣ୍ଡିଆରେ ଏଇଟା ଉପରେ କାର୍ଯ୍ୟକ୍ରମ କରୁଛନ୍ତି। ଏଇଟା ସ୍ୱାଗତଜନକ ଆଣ୍ଡ ନିହାତି ଭାବେ ଆମେ ଆଦିବାସୀ ବହୁଳ ଏରିଆ ଏଇଟା ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ, ଏଇଠି ସିକଲ୍ ସେଲ୍ର ବହୁତ ଅସୁବିଧା ଅଛି। ଆମେ ବିଗତ ଦିନ ପାର୍ଲାମେଣ୍ଟରେ ବି ବାରମ୍ବାର ଉପସ୍ଥାପନା କରି ଆସୁଛୁ କି କୋରାପୁଟ ମେଡ଼ିକାଲ କଲେଜରେ ସିକଲ୍ ସେଲ୍ ଆନିମିଆର ଗୋଟେ ସ୍ପେଶାଲ ୟୁନିଟ୍ ଖୋଲାଯାଉ। ପୁଣି ଯେଉଁମାନେ ସିକଲ୍ ସେଲ୍ ଆନିମିଆରୁ ପ୍ରଭାବିତ ଅଛନ୍ତି, ଯେଉଁ ଟ୍ରିଟମେଣ୍ଟ ପାଇଁ ଆସନ୍ତି, ତାମାନେ ପାଇଁ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ବି କରାଯିବ ବୋଲି ଆମେ କୋରାପୁଟ ମେଡ଼ିକାଲ କଲେଜର ଯେଉଁ RDC meeting ଥିଲା, ସେଇଠି ଉପସ୍ଥାପନା କରୁଛୁ। ଏଇଟା ସ୍ୱାଗତ କରୁଛୁ। ନିହାତି ଭାବେ ଲୋକଙ୍କ ପାଖେ ଏଇଟା ଆମେ ସୂଚନା ଦେବା ଦରକାର କି ଆୱାରନେସ୍ କ୍ୟାମ୍ପେନ୍ ଗୋଟେ କ୍ରିଏଟ୍ କରିବା ଦରକାର କି ଆଗକୁ କେମିତି ପ୍ରିଭେଣ୍ଟ କରାଯାଇପାରିବ, କେମିତି ଟେଷ୍ଟିଂ କରାଯାଇପାରିବ, ତା'ର ଟ୍ରିଟମେଣ୍ଟ କେମିତି ହେଇପାରିବ। ଆଣ୍ଡ ଏଇଟା ବହୁତ ସ୍ୱାଗତଜନକ ପ୍ରକ୍ରିୟା, ଆମେ ସ୍ୱାଗତ କରୁଛୁ ଆଣ୍ଡ ଆଶା କରୁଛୁ କି ଏଇଟା ଯେଉଁ ଡିସିଜ୍ ଅଛି ଆମ ଆଦିବାସୀ ବହୁଳ ଏରିଆ ଅନଡିଭାଇଡ କୋରାପୁଟ ଡିଷ୍ଟ୍ରିକ୍ଟ, ଏଇଟା ଧୀରେ ଧୀରେ କମିଯିବ।
ବିଶେଷ କରି କୋରାପୁଟ ଜିଲ୍ଲାରେ ରକ୍ତଶିକୁଳି ରୋଗ ଟିକେ ଅଧିକ। ଆମର ଯେତେ ପ୍ରେଗନେଣ୍ଟ ଓମାନ୍ ଅଛନ୍ତି, ତାଙ୍କ ଭିତରୁ ପ୍ରାୟ ସିକଲ୍ ସେଲ୍ ଟ୍ରେଟ୍ରେ 25% pregnant woman affected. ଆମେ ୟା ଭିତରେ ପ୍ରେଗନେଣ୍ଟ ଓମେନ୍ ମାନଙ୍କର ସିକଲ୍ ସେଲ୍ ଡିଜିଜ୍ ପାଇଁ ଟେଷ୍ଟ କରୁଛୁ। ବର୍ତ୍ତମାନ ସୁଦ୍ଧା ୨୦୯୫ ଜଣ ସ୍ତ୍ରୀ ଲୋକ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ସେମାନେ ସିକଲ୍ ସେଲ୍ ଆଫେକ୍ଟେଡ଼ ବୋଲିକିରି ଆମ ପାଖରେ ଡାଟା ରହିଛି। ଯେଉଁମାନେ ସିକଲ୍ ସେଲ୍ ଡିଜିଜ୍ରେ ଆଫେକ୍ଟେଡ଼ ହେଉଛନ୍ତି, ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦିଆହେଉଛି। ସେଭଳି ଆମ ପାଖରେ ୯୨୪ ଜଣ ପେସେଣ୍ଟ ଅଛନ୍ତି, ଯେଉଁମାନେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ନେଉଛନ୍ତି ଏବଂ ସେମାନଙ୍କୁ ମଧ୍ୟ ମାସିକ ୫୦୦ ଟଙ୍କା ଲେଖାଏଁ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ମିଳୁଛି।